ଅନୁଷ୍ଠିତ ହେଲା ଶ୍ରୀ ଈଶ୍ୱର ଟିଭିର ଏକାଦଶ ବାର୍ଷିକ ଉତ୍ସବ ଓ ପାଳିତ ହେଲା ଫଗୁ ଉତ୍ସବ। ବାଲେଶ୍ୱରର ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ ଦ୍ୱାରା ପରିଚାଳିତ ସ୍ଥାନୀୟ ବୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଈଶ୍ୱର ଟିଭିର ଏକାଦଶ ବାର୍ଷିକ ଉତ୍ସବ ଓ ଫଗୁ ଉତ୍ସବ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସ୍ଥାନୀୟ ଲୋକଙ୍କ ସମସ୍ୟା ସମ୍ପର୍କରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାରେ ଶ୍ରୀ ଈଶ୍ୱର ଟିଭିର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ସମାଜରେ ଘଟୁଥିବା ବିଭିନ୍ନ ଘଟଣାକୁ ସରକାରୀ ସ୍ତର, ପ୍ରଶାସନିକ ସ୍ତରରେ କିପରି ଭାବରେ ପହଞ୍ଚିବ, କେବଳ ନୁହେଁ, ପହଞ୍ଚି ଗୋଟେ ସମାଧାନ କିପରି ହେବ, ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ପଣ ଈଶ୍ୱର ଟିଭିର। ଯୋଉ କଥା ସେ କହୁଥିଲେ, ସେ ଯୋଉ ଆପଣ ଫିଜିକାଲି ଚ୍ୟାଲେଞ୍ଜ ପିଲାଙ୍କ ପାଇଁ, ଆମେ ତାଙ୍କ ନ୍ୟୁଜ୍ରୁ ବିଭିନ୍ନ ସମୟରେ ତାଙ୍କ କଭରେଜ ବିଭିନ୍ନ ତଥ୍ୟ ପାଉ ଏବଂ ସେଠି ପହଞ୍ଚି ସରକାରୀ ବ୍ୟବସ୍ଥା କିପରି ଭାବରେ ପହଞ୍ଚି ପାରିବ ତାହାକୁ ଯତ୍ନବାନ। ଯୋଉ ମିଡିଆକୁ ଯୋଉ ଚତୁର୍ଥ ସ୍ତମ୍ଭ ବୋଲି ଆମେ ସବୁବେଳେ କହି ଆସୁଛୁ, ନିଶ୍ଚିତ ଭାବରେ ସେ ଚତୁର୍ଥ ସ୍ତମ୍ଭର ପ୍ରମାଣ ସିଏ ବିଭିନ୍ନ ସମୟରେ ଦେଇଛନ୍ତି, ବିଭିନ୍ନ ସୁଯୋଗ ଏବଂ ଅବସ୍ଥା ମଧ୍ୟ ସେ ସୃଷ୍ଟି କରିଛନ୍ତି। ଯୋଉ ଦିବ୍ୟାଙ୍ଗ ପିଲାଙ୍କୁ ନେଇ ସେ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଭଗବାନ ତାଙ୍କ ଉପରେ ଆଶୀର୍ବାଦ ରଖନ୍ତୁ। ଦୀର୍ଘ 11 ବର୍ଷ ଧରି ଯୋଉ ଉଦ୍ଦେଶ୍ୟରେ ଯେ ଟିଭି ଚ୍ୟାନେଲ କରିଥିଲେ, ଆଜି ନିଶ୍ଚିତ ଭାବେ ସେ ସଫଳ ହେଇପାରିଛନ୍ତି। ଆଜି କ୍ରମାଗତ ଭାବେ ଲୋକପ୍ରିୟତା ତାଙ୍କର ବଢିଛି। ପ୍ରଭୁଙ୍କ ପାଖରେ ମୁଁ ଆଶୀର୍ବାଦ ପ୍ରାର୍ଥନା କରିବି ଯେ ତାଙ୍କ ପରିବାରର ଜୀବନ ଆହୁରି ସୁଖ ମଙ୍ଗଳମୟ ହେଉ। ପିଲାଙ୍କୁ ଏବଂ ସମାଜକୁ ଯୋଉ ବାର୍ତ୍ତା ସେ ଦେବା ପାଇଁ ଚାହୁଁଛନ୍ତି, ସେ ବାର୍ତ୍ତାର ଦେବାରେ ସେ ସଫଳ ହୁଅନ୍ତୁ ଏବଂ ଆମ ସମସ୍ତଙ୍କ ସହଯୋଗ ତାଙ୍କ ପାଖରେ ରହିବା ଦରକାର। ଆଜି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ବିଶେଷ କରି ଯୋଉ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ଯେଉଁ ଇନଷ୍ଟିଚ୍ୟୁସନରେ ସେମାନେ ରହୁଛନ୍ତି, ସମସ୍ତ ଇନଷ୍ଟିଚ୍ୟୁସନକୁ ଏବେ ସରକାର ତାଙ୍କ ନିଜ ହାତକୁ ନେଉଛନ୍ତି। କାହିଁକିନା ସରକାର ବି ଚାହୁଁଛନ୍ତି ସମାଜର ସବୁଠୁ ପଛୁଆ ବର୍ଗର ଲୋକ, ସବୁଠୁ ଅବହେଳିତ ଯେଉଁମାନେ ଅଛନ୍ତି, ତାଙ୍କୁ ବି ସହାୟତାର ହାତ ବଢ଼ିବାର ଅଛି ଏବଂ ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାର ଆମ ସମସ୍ତଙ୍କ ଦାୟିତ୍ୱ ଅଛି।
ଟିଭିର କାର୍ଯ୍ୟକ୍ରମ ମୁଁ ତା ପୂର୍ବରୁ 2 ଦିନ ପୂର୍ବରୁ ମୋର ଗୋଟେ ବାଇଟ୍ ନେଇଛନ୍ତି। ମୁଁ ଯାଉ ଆଶୀର୍ବାଦ ଏବଂ ଶୁଭେଚ୍ଛା ଜଣେଇଛି। ପ୍ରକୃତରେ ଈଶ୍ୱର ଟିଭିର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସମସ୍ତେ ଯାହା ମାନ୍ୟଗଣ୍ୟ ଅତିଥିମାନେ କହିଲେ, ପ୍ରକୃତରେ ସାକ୍ଷୀ ଆଜି ପବିତ୍ର ଦିନରେ ତାର 11 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ସେ ଆଜି ବାର୍ଷିକ ଉତ୍ସବ କାର୍ଯ୍ୟ କରିଛନ୍ତି, ଏ ଗୋଟେ ପବିତ୍ର କାର୍ଯ୍ୟକ୍ରମ। ଦିବ୍ୟାଙ୍ଗମାନଙ୍କର ଭିତରେ ଗୋଟେ ଇନ୍ସପାୟାରେସନ, ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରିବା, ଦିବ୍ୟାଙ୍ଗମାନଙ୍କ ମନେ ମାନେ ଗୋଟେ ସବୁବେଳେ ତ ସେ ଦିବ୍ୟାଙ୍ଗ ପାଇଁ କାର୍ଯ୍ୟ କରୁଛନ୍ତି ବର୍ଷ ସାରା। ମୁଁ ଜାଣିଛି କେତେବେଳେ ଯେତେବେଳେ ଦିବ୍ୟାଙ୍ଗ ବିଷୟରେ କୋଉଠି କ'ଣ ହେଉଛି ତଥ୍ୟ ଆସେ, ଜଣାନ୍ତି। ଯାହା ହଉ, ସେଇଟା ଗୋଟେ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡିଆ ଭିତରେ ଈଶ୍ୱର ଟିଭିର ସିଏ ଲୋକନାଥ ବାବୁ ସେଟା ଜଣାନ୍ତି, କୋଉଠି କ'ଣ ସମସ୍ୟା ହେଲେ ଏଇଟା ଗୋଟେ ସାର୍, ଏଇଟା ଟିକେ ଏମିତି ହେଇଛି, ଏଇଟା ଟିକେ ଇଏ କରିବା ପାଇଁ। ମୋତେ ସେଇଟା ବହୁତ ଭଲ ଲାଗେ।
ଦୃଷ୍ଟିହୀନ ବିଦ୍ୟାଳୟ ହଉ କି ଅନାଥ ପିଲା ହଉ କି କୃଷ୍ଣ ଆଶ୍ରମ ହଉ, ସବୁଥିରେ ସେ ହାତ ବଢ଼େଇଥାଏ। ଯେଉଁମାନେ କି ପୂଜା ପର୍ବଣୀରେ ସମସ୍ତେ ଘରେ ମଉଜରେ କାଟନ୍ତି, ସେ ସମୟରେ ସେଇ ପିଲାମାନଙ୍କ ସହିତ ସେ କାଟିଥାନ୍ତି। ଇଏ ସବୁଠୁ ବଡ଼ କଥା। ଇଏ କେବଳ ଏଇ ଈଶ୍ୱର ଟିଭି କରିପାରିଛି, ଦେଖେଇ ପାରିଛି। ଭଗବାନ ଈଶ୍ୱର ତାଙ୍କୁ ଆହୁରି ଆଗକୁ ନଉ, ଆହୁରି ଆଗକୁ ତାଙ୍କର ଯେଉଁ ପ୍ରୟାସ ଜାରି କରୁଛନ୍ତି, ସେ ଆହୁରି ଆଗକୁ ପ୍ରୟାସ ଜାରି ରଖନ୍ତୁ। ସମସ୍ତଙ୍କ ସହଯୋଗ ରହିଛି। ଆପଣ ଭଗବାନ ଆହୁରି ଆଗକୁ ଯାଆନ୍ତୁ।
ଆଜି ଦିନରେ ଏଇ ହଉଛି ଫଗୁ ଉତ୍ସବ କରିଛନ୍ତି। ଏଇଟା ଆମ ପରମ୍ପରାକୁ ମନେ ପକେଇବା ପାଇଁ କରିଛନ୍ତି। ଆମ ପରମ୍ପରା ଯୋଉ ବିଲୁପ୍ତ ହଉଛି, କିଭଳି ଭାବରେ ପରମ୍ପରା ରହିବ ସେଥିପାଇଁ ଚେଷ୍ଟା କରିଛନ୍ତି।
ବାଲେଶ୍ୱରର ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ, ବାଲେଶ୍ୱର ପୌର ପରିଷଦର କାଉନସିଲର ମୀନା ମହାନ୍ତି ଓ ରଞ୍ଜିତା ମହାପାତ୍ର, ସମାଜସେବୀ ଯଶୋଦାନନ୍ଦନ ଆସ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ପ୍ରୟାସ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଲୋକନାଥ ପିରି କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସମ୍ପାଦିକା ଅମିତା ପିରିଙ୍କ ସମେତ ଶ୍ରୀ ଈଶ୍ୱର ଟିଭି ପରିବାରର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।